ନମସ୍କାର ସାଙ୍ଗମାନେ, ଓଡ଼ିଆ ବୋହୂ ବେବି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ପୁଣି ଦୁଇଟି ନୂଆ ରୋଷେଇ ନେଇକି ଆସିଯାଇଛୁ। ତ ଏଇ ଦେଖନ୍ତୁ, ଆଜି ହେଉଛି କାଞ୍ଚନ ଫୁଲରେ କରିବା ଦୁଇଟି ରୋଷେଇ। ତ ପୁରା ସୁନ୍ଦର ଲାଗୁଛି ଫୁଲ ଗୁଡ଼ିକ, ପୁରା ଏକଦମ ଧଳା ଧଳା, ଘିଅ କଲର୍ ଟିକେ ଟିକେ ଆସିବ ଇଏ। ଆଉ ଏମିତି ହେଇଛି ଫୁଲ ଗୁଡ଼ିକ। ତ ଆପଣମାନେ ଦେଖିଥିବେ ଆଗରୁ ଏଇ ଫୁଲ ଗୁଡ଼ିକ। ଆଜି ଏଇ ଫୁଲରେ ଦୁଇଟି ରୋଷେଇ ଆମେ କରିବା। ତ ଆମେ ଦେଖେଇବୁ ଆପଣଙ୍କୁ ନୂଆ ଅଲଗା ଭେରାଇଟିର କିଛି ଅଲଗା ପ୍ରକାର ରୋଷେଇ କରିକି। ତ ଆଜି ରୋଷେଇଟି ଆରମ୍ଭ କରିବା, ଦୁଇଟି ଏକଦମ ଅଲଗା ରୋଷେଇ। ସାଙ୍ଗମାନେ, ଇଏ ଦେଖନ୍ତୁ, ଆମେ ବନେଇବୁ କାଞ୍ଚନ ଫୁଲ ସହିତ ଚିଙ୍ଗୁଡ଼ି ଦେଇକି ଗୋଟେ ତରକାରୀ ବନେଇବୁ। ତ ସେଥିପାଇଁ ଆମେ ନେଇ ଆସିଛୁ ଚିଙ୍ଗୁଡ଼ି। ତ ଇଏ ଟିକେ ଦେଖନ୍ତୁ, ଏଇ ଚିଙ୍ଗୁଡ଼ି ଗୁଡ଼ିକ ଟିକେ ବଡ଼ ସାଇଜ୍ର ହେଇଛି। ତ କେତେ ବଢ଼ିଆ ଦେଖାଯାଉଛି ମଧ୍ୟ, ପୁରା ଫ୍ରେଶ୍ ଅଛି ମଧ୍ୟ ଚିଙ୍ଗୁଡ଼ିଟି। ଆଉ ତ ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି, ଏକଦମ ଫ୍ରେଶ୍। ଦେଖନ୍ତୁ, ଏକଦମ କିଛି ବି ମାନେ ଲାଗିଗଲା ଭଳିଆ ହେଇନି, ଏକଦମ ଫ୍ରେଶ୍ ଅଛି ଆଉ ପୁରା ବଢ଼ିଆ ଦେଖାଯାଉଛି। ତା ମୁଣ୍ଡଟା ଦେଖନ୍ତୁ କେମିତି ମଥାଟା ଲାଲ ଲାଲ ହେଇଛି। ଏବେ ତାକୁ ମୁଁ ବାଛି ନେବି। ଦେଖନ୍ତୁ, ରିଙ୍କି ବସିକି କାଞ୍ଚନ ଫୁଲ ସଫା କରୁଛି ଆଉ ମୁଁ ଏଠି ଚିଙ୍ଗୁଡ଼ି ସଫା କରୁଛି। ତ ଚିଙ୍ଗୁଡ଼ି ଗୁଡ଼ିକ ସଫା କରିଦେଲେ ତାପରେ ଆମେ ରୋଷେଇଟି ଆରମ୍ଭ କରିବୁ।
ଦେଖନ୍ତୁ, ଆମେ କାଞ୍ଚନ ଫୁଲ ଗୁଡ଼ିକୁ ଭଲ ଭାବରେ ବାଛି ନେବା। ତା ଡେମ୍ଫ ଆଉ କେଶରଟିକୁ ବାଛି ନେବା। ଆଉ ଏଇ ପାଖୁଡ଼ା ଗୁଡ଼ିକୁ ଆମେ ଏଇ ପାଖୁଡ଼ା ଗୁଡ଼ିକରେ ରୋଷେଇ କରିବା। ଧଳା ସୋରିଷ, କଳା ସୋରିଷ, ଜିରା, କାଜୁ। ଏବେ ଏହାକୁ ଆମେ ଭଲ ଭାବରେ ବାଟି ନେବା।
ସବୁ ଜିନିଷ ଯୋଗାଡ଼ି ସାରିଲେ ତାପରେ ରୋଷେଇଟି ଯାଇକି ଆରମ୍ଭ କରିବା। ମୁଁ ଏବେ ପରିବା ସବୁ କାଟି ନେବି। ପିଆଜଟି କାଟିନେଲି। ଦେଖନ୍ତୁ ସାଙ୍ଗମାନେ, ଆଜି ଗୋଟେ ନୂଆ ଜିନିଷ ହେଇଛି। ତ ଦେଖନ୍ତୁ ସେଇଠି କେତେ ବଢ଼ିଆ ଛତୁ ଫୁଟିଛି। ତ ଚାଳ ତଳେ ଦେଖନ୍ତୁ, ଗୋଟିଏ କଢ଼ ହେଇଛି, ଦୁଇଟି କଢ଼ ହେଇଛି ଆଉ ଗୋଟିଏ ଛତୁ ଫୁଟିଛି। ଏ ଦେଖନ୍ତୁ, ଆଉ ଗୋଟିଏ କଢ଼ ହେଇଛି ଏଠି ମଧ୍ୟ।
ଅଦା ରସୁଣକୁ ଏବେ ଆମେ ବାଟି ନେବା।
ଏଇଠି ଦେଖନ୍ତୁ, ଆଳୁ ଟିକେ ଏମିତି ଖଣ୍ଡ ଖଣ୍ଡ କରିକି କାଟି ନେଇଛି ଆଉ ତାକୁ ଭଲ ଭାବରେ ପରିଷ୍କାର କରିକି, ଫୁଲ ଟିକେ ମଧ୍ୟ ଭଲ ଭାବରେ ତା ପାଖୁଡ଼ା ଗୁଡ଼ାକ ପରିଷ୍କାର କରିକି ଧୋଇ ନେଇଛୁ। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ିକି ଭଲ ଭାବରେ ପରିଷ୍କାର କରିକି ଧୋଇକି ଲୁଣ ହଳଦୀ ଗୋଳେଇକି ରଖିନେଇଛି। ଏବେ ନା ଚୁଲିରେ କଡ଼େଇ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଦେବା କିଛି ସୋରିଷ ତେଲ। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ଚିଙ୍ଗୁଡ଼ିକୁ। ଏବେ ଚିଙ୍ଗୁଡ଼ିଟିକୁ ଲାଲ କରି ଭାଜି ନେବା।
ଅଦା ରସୁଣ ମସଲା ବି ଆମର ପ୍ରସ୍ତୁତ ହୋଇସାରିଲାଣି।
ସାଙ୍ଗମାନେ, ଚିଙ୍ଗୁଡ଼ି ଭଜାଟି ଆମର ଏକଦମ ରେଡ଼ି ହେଇଯାଇଛି। ଏବେ ତାକୁ ଥାଳିକି କାଢ଼ି ନେବା। ଦେଖନ୍ତୁ, ଚିଙ୍ଗୁଡ଼ି ଭଜାଟି ଆମର ଏକଦମ ରେଡ଼ି ହେଇଯାଇଛି। କେମିତି ଦେଖାଯାଉଛି ଦେଖନ୍ତୁ। ଏବେ ତାକୁ ସାଇଡ଼୍ କରିକି ରଖିଦେବା। ସାଙ୍ଗମାନେ, ଏବେ ସେଥିରେ ଦେଇଦେବା ସୋରିଷ ତେଲ। ସୋରିଷ ତେଲରେ ଦେଇଦେବା ଆମେ ଧୁଆ ହେଇ ରଖା ହେଇଥିବା ଆଳୁକୁ। ଆଳୁକୁ ଟିକେ ଭଲ ଭାବରେ ଭାଜି ନେବା ଲାଲ କରିକି। ଦେଖନ୍ତୁ, ଆଳୁ ଗୁଡ଼ିକ ଆମର ଲାଲ ଲାଲ ହେଇକି ପାଚିଗଲାଣି। ଏବେ ତାକୁ ଆମେ ଚିଙ୍ଗୁଡ଼ି ପାଖକୁ କାଢ଼ି ନେବା। ଦେଖନ୍ତୁ, ଆଳୁ ଭଜା ଗୁଡ଼ିକ ଆମର ହେଇଗଲାଣି। ଏବେ ଆମେ ସେଇଥିରେ ଆଉ କିଛି ସୋରିଷ ତେଲ ନେଇଯିବା। ଏବେ ସେଥିରେ ଦେଇଦେବା 2ଟି ତେଜପତ୍ର, କଟା ହେଇ ରଖା ହେଇଥିବା ପିଆଜ, ପିଆଜରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ପିଆଜ ଟିକେ ଆମେ ଲାଲ କରିକି ଭାଜି ନେବା। ଦେଖନ୍ତୁ, ପିଆଜଟି ଆମର ଏକଦମ ପାଚିଗଲାଣି ଲାଲ ହେଇ। ଏବେ ଆମେ ସେଥିରେ ଦେଇଦେବା ଧଳା ସୋରିଷ, କଳା ସୋରିଷ, ଜିରା, କାଜୁର ପେଷ୍ଟ। ଏବେ ଆମେ ମସଲାରେ ଦେଇଦେବା ଅଦା ରସୁଣ ପେଷ୍ଟକୁ। ଏଇ ମସଲାଟି ପାଣି ମରିଲା ପର୍ଯ୍ୟନ୍ତ, ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ ତାକୁ କଷେଇବା। ମସଲା ଆମର ହେଇ ଆସିଲାଣି। ଏବେ ଆମେ ସେଥିରେ ଦେଇଦେବା ଗୁଣ୍ଡ ମସଲାକୁ। ଗୁଣ୍ଡ ମସଲାରେ ଏବେ ଆମେ ନେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚଟୁଆଣି ମଞ୍ଜି ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଏକା ସାଙ୍ଗରେ ସେଥିରେ ଦେଇଦେବା କଟା ହେଇ ରଖା ହେଇଥିବା କଞ୍ଚା ଟମାଟୋକୁ। ଏବେ ମସଲାଟିରେ ଆମେ ଦେଇଦେବା କିଛି ପାଣି। ଏବେ ତାକୁ ଘୋଡ଼େଇକି 5ରୁ 10 ମିନିଟ୍ ଫୁଟେଇବା। ଦେଖନ୍ତୁ ସାଙ୍ଗମାନେ, ଏକଦମ ମସଲାଟି ଲାଲ ହେଇକି ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ଭଜା ହେଇ ରଖା ହେଇଥିବା ଆଳୁ ଆଉ ଚିଙ୍ଗୁଡ଼ିକୁ। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇକି 5ରୁ 10 ମିନିଟ୍ ଯାଏଁ କଷେଇବା।
ଏବେ ଆମେ ଗୋଟେ ଗୋଳଣି ପ୍ରସ୍ତୁତ କରିନେବା। ସେଥିପାଇଁ କିଛି ନେଇଯିବା ବେସନ, ଅଳ୍ପ ପରିମାଣର କର୍ଣ୍ଣଫ୍ଲୋର୍ ପାଉଡ଼ର, କଟା ହୋଇ ରଖିଥିବା ପିଆଜ, ଅଦା, କଟା ହୋଇ ରଖିଥିବା ରସୁଣ, ଧନିଆ ପତ୍ର, ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ଆମେ ଅଣ୍ଡା ଭାଙ୍ଗି ନେବା, ଭଲ ଭାବରେ ଏଥିରେ ମିଶେଇକି ଗୋଳେଇ ନେବା। ଏବେ ଭଲ ଭାବରେ ଗୋଳେଇ ନେବା। ପାଣି ଟିକେ ଦେଇଦେବା ଏଥିରେ।
ଦେଖନ୍ତୁ ତରକାରୀଟି ଆମର କେମିତି ଦେଖାଯାଉଛି। ଏବେ ଭଲ ଭାବରେ ଆଳୁ ସିଝିଗଲାଣି। ଏବେ ଆମେ ସେଥିରେ ଦେଇଦେବା କିଛି କାଞ୍ଚନ ଫୁଲକୁ। ଆମେ ଅଧା କାଞ୍ଚନ ଫୁଲ ଦେବା, କାରଣ ଆଉ ଅଧା ଅଲଗା ରୋଷେଇ ପାଇଁ ରଖିଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, କାଞ୍ଚନ ଫୁଲଟି ପଡ଼ୁ ପଡ଼ୁ ସିଝିଗଲା। ଏବେ ଆମେ ସେଥିରେ ଦେଇଦେବା ଆବଶ୍ୟକ ଅନୁସାରେ ପାଣି। ତରକାରୀ ଆବଶ୍ୟକ ଅନୁସାରେ ପାଣି ଦେଇଦେଲି। ଏବେ ତାକୁ ଘୋଡ଼େଇକି ଭଲ ଭାବରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ଦେଖନ୍ତୁ ସାଙ୍ଗମାନେ, ତରକାରୀକି କେମିତି ଦେଖାଯାଉଛି, କେତେ ବଢ଼ିଆ ହେଇଛି ଆମର ତରକାରୀଟି। ଦେଖନ୍ତୁ, ଏକଦମ ତାର କଲର୍ ମଧ୍ୟ ପଳେଇ ଆସିଛି, ଲାଲ କଲର୍। ତ ବହୁତ ଧିମା ଆଞ୍ଚରେ, ପୁରା ଜାଳ କମ୍ରେ ସେ ବସିକି ଫୁଟୁଛି। ଏବେ ତା ଦେହରେ ନା ଆମେ ଦେଇଦେବା କିଛି କଟା ହେଇ ରଖା ହେଇଥିବା ଚଟୁଆଣି ପତ୍ରକୁ। ଆମର ଏକଦମ ରେଡ଼ି ହେଇଯାଇଛି। ଏବେ ତାକୁ ନା ଆମେ କ'ଣ କରିବା, ଜାଗାକୁ କାଢ଼ି ନେବା। କଡ଼େଇ ଏକଦମ ଗରମ ହେଇଗଲାଣି। ଏବେ ଆମେ ସେକେଣ୍ଡ ରୋଷେଇଟି ପ୍ରସ୍ତୁତ କରିବା। ଏବେ ଆମେ ସେଥିରେ ଦେଇଦେବା କିଛି ସାଧା ତେଲ।
ଏବେ ଆମେ ବେସନ ଗୋଳଣିରେ ଦେଇଦେବା କଟା ହେଇ ଛୋଟ ଛୋଟ ହେଇ ରଖା ହେଇଥିବା କାଞ୍ଚନ ଫୁଲକୁ। ଏଇ ଦେଖନ୍ତୁ, କାଞ୍ଚନ ଫୁଲ ଗୁଡ଼ିକ ଏଇଥିରେ ଦେଇଦେଲି ବେସନରେ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏମିତି କରିକି ଭଲ ଭାବରେ ଗୋଳେଇ ନେବା। କେତେ ବଢ଼ିଆ ଦେଖାଯାଉଛି ଗୋଳଣିଟି ଆମର। ଏବେ ଆମେ ତେଲ ଗରମ ହେଇଗଲାଣି, ସେଥିରେ କାଞ୍ଚନ ଫୁଲର ଛୋଟ ଛୋଟ ପକୋଡ଼ି ଛାଣି ନେବା। ଏବେ ସେମିତି କରିକି ଆମେ ଆଉ ସବୁ ପକୋଡ଼ି ଗୁଡ଼ିକ ଦେଇଦେବା। ଦେଖନ୍ତୁ, ପକୋଡ଼ି ଗୁଡ଼ିକ ଆମର ଏକଦମ ରେଡ଼ି ହେଇଗଲାଣି। ଏବେ ତାକୁ ଏମିତି ଗୋଟେ ଗୋଟେ କରି କାଢ଼ି ନେବା। ଆଜି ନୂଆ ଡିସ୍, ନୂଆ ରୋଷେଇ ଗୋଟେ। ଆଜି ରିଙ୍କିର ରାମର ସାଙ୍ଗ ହେଇକି ଖାଇବେ। ଗୋଟେ ଖୋଲେ ସେତିକି, ରାମକୁ ନ ବାଢ଼ୁନୁ, ସେ କହିବ ଏତିକି। ଆଳୁ ଖାଅ ଖାଅ, ଖାଇବା ଆରମ୍ଭ କର। ଖାଉନ ରାମ, ଚାଖ, କ'ଣ ହେଇଛି ଆଜି ରୋଷେଇ? ତମ ମନକୁ ଆସୁଛି କି ଆସୁନି? ଇଏ କାଞ୍ଚନ ଫୁଲ ଅଣ୍ଡାର ବରା ପକୋଡ଼ି। ମୁଁ କହିବି। ଖାଅ ରିଙ୍କି, ଖାଅ, ଚାଖ, କ'ଣ ଲାଗୁଛି? କେମିତି ଲାଗୁଛି? ଲୁଣ ପୁଅ, ତମକୁ ଲୁଣ? କେମିତି ଲାଗୁଛି କାଞ୍ଚନ ଫୁଲ ଅଣ୍ଡା? କାଞ୍ଚନ ଫୁଲ ଅଣ୍ଡା ଆଉ ବେସନ କେତେ କ'ଣ ପଡ଼ିଛି ସେଥିରେ ସାମଗ୍ରୀ। ଆଉ ରାମ, ଆଜି ରୋଷେଇ କେମିତି ଲାଗୁଛି ତମକୁ?
କାଞ୍ଚନ ଫୁଲ କାହିଁ?
ଭଲ ଅଛି। କାଞ୍ଚନ ଫୁଲ ଏଥିରେ ପଡ଼ିଛି ସବୁ।
ମିଶି ଯାଇଛି?
ହଁ, ମିଶି ଯାଇଛି। ସିଏ ପୁରା ସାଙ୍ଗେ ସାଙ୍ଗେ ପଡ଼ିକି ମେଲ୍ ହେଇଯାଇଛି। ଦେଖ, ଏଇଠି ଅଛି, କିନ୍ତୁ ପୁରା ମେଲ୍ଟ ହେଲା ଭଳିଆ ହେଇଯାଇଛି। ଆଉ ସାଙ୍ଗେ ସାଙ୍ଗେ ସେ ପଡ଼ିକି ସିଝି ଯାଇଛି। ଏଇଠି ଏଇ କାଞ୍ଚନ ଫୁଲ, ସେ କଖାରୁ ଫୁଲ ଯେମିତି ସେମିତି ଫୁଲଟା ନା, ତା ପାଖୁଡ଼ାଟା ମେଲ୍ ହେଇଯାଇଛି। ଆଉ ତମକୁ ଭଲ ଲାଗୁଛି? ଭଲ ହେଇଛି।
ବାସ୍ନା ଭଲ ହେଇଥିବ।
ତ ସାଙ୍ଗମାନେ, କାଞ୍ଚନ ଫୁଲର ଆଜିର ଦୁଇଟି ଯାକ ରୋଷେଇ ଏକଦମ ବଢ଼ିଆ ହେଇଛି। ଆପଣମାନେ କେବେ ନିହାତି ଘରେ ରୋଷେଇ କରିକି ଦେଖିବେ, ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ତ ସାଙ୍ଗମାନେ, ଯଦି ଆମ ଚ୍ୟାନେଲ୍ ଓଡ଼ିଆ ବୋହୂ ବେବି କିଚେନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁଖରେ ଥାଆନ୍ତୁ ଆଉ ସବୁବେଳେ ସୁସ୍ଥ ଥାଆନ୍ତୁ। ରହିଯାଉଛି, ସମସ୍ତଙ୍କୁ ନମସ୍କାର।